ବିଜେଡିରେ ମିଶିଲେ କୋରାପୁଟ ଜିଲ୍ଲା କୋଟପାଡ ଅଞ୍ଚଳର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ନବୀନଙ୍କ ନୀତି ଏବଂ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଏହି କର୍ମୀମାନେ। ତେବେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଏବଂ ବିଜେଡି ନେତା ତେଜେଶ୍ୱର ପରିଡାଙ୍କ ନେତୃତ୍ୱରେ ଏମାନେ ଦଳରେ ସାମିଲ ହୋଇଛନ୍ତି।
ବୋରିଗୁମା ଆଉ ବୈପାରିଗୁଡ଼ା ଏହାର ଶତାଧିକ ବିଭିନ୍ନ ଦଳରୁ ଆସିକି ନେତାମାନେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି, ଅନ୍ୟାନ୍ୟ ଦଳରୁ ଆସିକି ଯୋଗ ଦେଇଛନ୍ତି। ସେଥିରେ ଅନେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଏଇଭଳି ଭାବରେ ବିଭିନ୍ନ ପଞ୍ଚାୟତର ସିନିୟର ଲିଡରମାନେ ଆସିକି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଯୋଗ ଦେଇଛନ୍ତି ଏବଂ କୋଟପାଡ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ଗୋଟେ ଦୁର୍ଗ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ଜନତା ଯୋଗଦେବେ ବିଜୁ ଜନତା ଦଳରେ।
ଗରିବମାନଙ୍କ ପାଇଁ ସ୍ପେଶାଲି ଏବଂ ଖାସ କରିକି ଆଦିବାସୀ ଜନଜାତିମାନଙ୍କ ପାଇଁକି ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସେମାନେ ସମସ୍ତେ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବିଜୁ ଜନତା ପକ୍ଷରୁ ଆଜି ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା ଏବଂ କୋଟପାଡ଼ ଅଞ୍ଚଳର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଆଜି ବିଜେଡିରେ ମିଶିଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ବିଜେଡିରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି ଏବଂ ଯେଉଁମାନେ ଆଜି ଯୋଗ ଦେଇଛନ୍ତି ସେମାନଙ୍କ ଭିତରେ କିଛି କଂଗ୍ରେସ ଏବଂ ବିଜେପିର ନେତାମାନେ ଅଛନ୍ତି। ଯଥା ଯଦି ଆମେ କହିପାରିବା ତାହେଲେ ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଏବଂ କିଛି ଷ୍ଟାଲୱାର୍ଡ ଯେମିତି ଆମେ କଂଗ୍ରେସ ଏବଂ ବିଜେପିର ଥିଲେ, ଯେଉଁମାନେ କି ତାଙ୍କ ଗଡ଼କୁ ଜଗିକି ରହୁଥିଲେ, ସେମାନେ ମଧ୍ୟ ଆଜି ଆସିକି ଏଠି ମିଶିଛନ୍ତି। ତ ବିଜେଡିର କହିବା କଥା କି ଏମାନେ ମିଶିବା ପରେ କୋରାପୁଟ ବିଜେଡି ଆହୁରି ଷ୍ଟ୍ରଙ୍ଗ ହେଲା। ବୈପାରିଗୁଡା, ତାପରେ କୋଟପାଡ କୁହନ୍ତୁ ଏବଂ ଅନ୍ୟାନ୍ୟ ବୋରିଗୁମା ଜାଗାରୁ ସମସ୍ତେ ଆସିଛନ୍ତି ଏବଂ ଆସିକି ଆଜି ମିଶିଛନ୍ତି। ତ ଯେତିକି ବି ଆଜି ମିଶ୍ରଣ ହେଇଛି, ବିଜେପିକୁ ଆଉ ଟିକେ ଶକ୍ତ ହେବା ପାଇଁ ବୋଲି କୋରାପୁଟରେ ଗୋଟେ ମୌକା ମିଳିଛି। ତ ଶତାଧିକ କର୍ମୀ ଆଜି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କ ଶଙ୍ଖ ଚିହ୍ନରେ ସମସ୍ତେ ମିଶିଛନ୍ତି। କିନ୍ତୁ ଦଳର ସୁପ୍ରିମୋ ତାଙ୍କ ତରଫରୁ କୌଣସି ଯେହେତୁ ସୂଚନା ଆସିନାହିଁ, କିନ୍ତୁ ଚନ୍ଦ୍ର ସାରଥୀ ବେହେରା ମନ୍ତ୍ରୀ ଏବଂ ତେଜେଶ୍ୱର ପରିଡା ଯିଏକି କୋଟପାଡର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ସେମାନେ ମଧ୍ୟ ଅତି ଖୁସି ଅଛନ୍ତି ଏବଂ ତା ସହିତ ବିଜେଡି ଅଧିକ ଟିକେ ଷ୍ଟ୍ରଙ୍ଗ ହେଲା ବୋଲି ସେମାନଙ୍କ କହିବା ମତ। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ସୂଚନା ଦେଉଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଆଜି ବିଜେଡିରେ ମିଶିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନେକ କର୍ମୀମାନେ ଆଜି ବିଜେଡିରେ ମିଶିଛନ୍ତି। ତେବେ ଯାହାକୁ ସୂଚନା ରହିଛି ଯେ ନବୀନଙ୍କ ନୀତି ଏବଂ ଶାସନରେ ଅନୁପ୍ରାଣିତ ହୋଇ ଏମାନେ ବିଜେଡିରେ ମିଶିଛନ୍ତି।